ସଂସଦ ପରିସରରେ କରିପାରିବେନି ପ୍ରତିବାଦ। ଗୁରୁବାର ସଂସଦ ପରିସରରେ ଠେଲାପେଲା ମାମଲା ପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏନେଇ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। କୌଣସି ରାଜନୈତିକ ଦଳ, ସାଂସଦ କିମ୍ବା ସାଂସଦଙ୍କ ଗୋଷ୍ଠୀ ସଂସଦ ଭବନର କୌଣସି ଗେଟ୍ରେ କୌଣସି ପ୍ରକାର ଧାରଣା କିମ୍ବା ବିରୋଧ ପ୍ରଦର୍ଶନ କରିପାରିବେ ନାହିଁ ବୋଲି ବାଚସ୍ପତି କହିଛନ୍ତି। ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ନେଇ ଗୃହମନ୍ତ୍ରୀ ଅମିତ ଶାହ ଦେଇଥିବା ମନ୍ତବ୍ୟକୁ ବିରୋଧ କରି ବିରୋଧୀ ସଦସ୍ୟମାନେ ଗୁରୁବାର ପଦଯାତ୍ରା କରିଥିଲେ। ବିଜେପି ସାଂସଦମାନେ ମଧ୍ୟ ପାଲଟା କଂଗ୍ରେସ ଉପରେ ଆମ୍ବେଦକରଙ୍କୁ ଅପମାନିତ କରିଥିବା ଅଭିଯୋଗ କରିଥିଲେ। ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ସଂସଦ ଭବନର ମକର ଦ୍ୱାର ନିକଟରେ ଏକାଠି ହୋଇ ପରସ୍ପର ବିରୋଧରେ ନାରାବାଜି କରିଥିଲେ। ଏହାରି ଭିତରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଧକ୍କାରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିବା ବିଜେପି ସାଂସଦମାନେ ଅଭିଯୋଗ କରିଥିଲେ। ବିଜେପି ସାଂସଦ ମୁକେଶ ରାଜପୁତଙ୍କୁ ମଧ୍ୟ ଆଘାତ ଲାଗିଛି। ଅପରପକ୍ଷରେ କଂଗ୍ରେସ ଦାବି କରିଛି ଯେ ବିଜେପି ସାଂସଦମାନେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କିଛି ମହିଳା ସାଂସଦ ଜଣକୁ ସଂସଦ ଭବନ ଭିତରକୁ ଯିବା ପାଇଁ ବାରଣ କରିଥିଲେ ଏବଂ ସେମାନଙ୍କୁ ଠେଲି ଦେଇଥିଲେ। ସାଂସଦଙ୍କ ମଧ୍ୟରେ ଠେଲାପେଲାକୁ ନେଇ ବିଜେପି ଓ କଂଗ୍ରେସ ନେତାଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗର ତଦନ୍ତରେ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲାଙ୍କର ପ୍ରମୁଖ ଭୂମିକା ରହିବ।